ଶିକାରୀ କବ୍ଜାରେ ଶିମିଳିପାଳ, ମଦ ଧରିବାକୁ ଯାଇ ବାଘ ଛାଲ ଜବତ। ଶ୍ରୀହୀନ ହେବାକୁ ବସିଲାନି ଶିମିଳିପାଳ। ସରକାରଙ୍କର ତହବିଲରୁ ବନ ବିଭାଗର ଦରମା ପାଇଁ ଓ ପେଟ୍ରୋଲିଂ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଶିକାରୀ ଚଳାଇଛନ୍ତି ଅବାଧ ଶିକାର। କିଛି ଦିନ ପୂର୍ବରୁ ଏସ୍ଟିଏଫ୍ ଟିମ୍ ଦ୍ୱାରା ଏକ ବାଘ ଛାଲ ଜବତ ହୋଇଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ଆଉ ଏକ ବାଘ ଛାଲ। ଆଜି ଖୁଣ୍ଟା ଥାନାର ଅଧିକାରିଣୀ ଲୋପାମୁଦ୍ରା ନାୟକ ମଦ ଧରିବାକୁ ଖୁଣ୍ଟା ଥାନା ଅନ୍ତର୍ଗତ ବଡ଼ ଓଡ଼ିଆ ଗ୍ରାମରେ ଚିତ୍ତରଞ୍ଜନ ସାହୁଙ୍କ ଘରେ ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କା ସହିତ ଏକ କଲରା ପତରିଆ ବାଘଛାଲ ଜବତ କରିବା ସହିତ ତାର କକା ତ୍ରିଲୋଚନ ସାହୁକୁ ମଧ୍ୟ ଗିରଫ କରିଛି ପୁଲିସ। ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ବନ ବିଭାଗରେ କାର୍ଯ୍ୟରତ ଥିବା ଅଧିକାରୀଙ୍କ ଠାରୁ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ରହିଥିବା ବେଳେ ଏହାର ସୁଯୋଗ ନେଉଛନ୍ତି ଶିକାରୀ। ଅଞ୍ଜନ ନାଗ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।